ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ସୁଧାଂଶୁ ମହାପାତ୍ର, ଯିଏକି କେଉଁଝର ବାସିନ୍ଦା। ସେ ଏ କାହାଣୀ ଆମ ମାଧ୍ୟମରେ ଆମକୁ ଏହା କହିଛନ୍ତି କି କେମିତି ତାଙ୍କ ସ୍ତ୍ରୀ ଯେତେବେଳେ ଗର୍ଭବତୀ ସମୟରେ ତାଙ୍କ ବାପ ଘରକୁ 3 ମାସ ପାଇଁ ଯାଇଥିଲେ, ସେହି ସମୟରେ ସେ କେମିତି ନିଜ ଭାଇକୁ ଧୋକା ଦେଇ ନିଜ ଭାଉଜଙ୍କ ସହିତ ପାପ କାମ କରି ବସିଲେ। ଏମିତିକି ତାଙ୍କ ଭାଉଜଙ୍କ ଭଉଣୀ ସହିତ ମଧ୍ୟ କେମିତି ସେ ପାପ ସମ୍ପର୍କରେ ବାନ୍ଧି ହୋଇ କେତେ ବଡ଼ ଏକ ପାପ କାମ କରିଥିଲେ, ତ ସେ ବିଷୟରେ ଏହି କାହାଣୀ ମାଧ୍ୟମରେ ଆମକୁ କହିଛନ୍ତି। ତେବେ ଚାଲନ୍ତୁ ଆଉ ବେଶୀ ଡେରି ନକରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସୁଧାଂଶୁ ଆମ ପାଖକୁ ପଠାଇଛନ୍ତି। ସେ କହିଛନ୍ତି କି ଏହି କାହାଣୀଟି ତାଙ୍କର ଆଜକୁ ପ୍ରାୟ 4 ବର୍ଷ ତଳର, ଯେତେବେଳେ ତାଙ୍କ ଭାଇଙ୍କର ବାହାଘର ହୋଇଥିଲା। ତାଙ୍କ ଭାଇ ଆରେଞ୍ଜ ମ୍ୟାରେଜ୍ କରିଥିଲେ। ତାଙ୍କର ଏକ ବହୁତ ବଡ଼ ଏକ ଗୋଦାମ ଅଛି, ଆଉ ସେଇ ଗୋଦାମରେ ସେ ଆଉ ତାଙ୍କ ଭାଇ 2 ଜଣ ମିଶି କାମ କରନ୍ତି। ସୁଧାଂଶୁଙ୍କର ପରିବାର କହିବାକୁ ଗଲେ ତାଙ୍କ ବାପା ମା ଆଉ ସେ 2 ଭାଇ। ସୁଧାଂଶୁ ତାଙ୍କ ଘରର ସାନ ପୁଅ ଥିଲେ। ତାଙ୍କ ଭାଇ ସବୁବେଳେ ଗୋଦାମ କାମରେ ବ୍ୟସ୍ତ ରହୁଥିବାରୁ ତାଙ୍କ ବୟସ ପାଖାପାଖି 35 ବର୍ଷ ହୋଇଗଲାଣି, କିନ୍ତୁ ତଥାପି ମଧ୍ୟ ସେ ବିବାହ କରିବା ପାଇଁ କେବେ ବି ଭାବିନଥିଲେ। କାହିଁକିନା ସେ ସବୁବେଳେ ଭାବୁଥିଲେ କି କେମିତି 2 ପଇସା ଆସିଲେ ଘର ଚଳିବ। ସୁଧାଂଶୁଙ୍କ ମୁଣ୍ଡରେ ଗୋଦାମର ପ୍ରେସର ଏତେ ନଥିଲା। ସେ ଖାଲି ଯାଆନ୍ତି, ନର୍ମାଲି କାମ କରନ୍ତି ଆଉ ଘରକୁ ଫେରି ଆସନ୍ତି। ସବୁ ଦାୟିତ୍ୱ ବୁଝୁଥିଲେ ତାଙ୍କ ବଡ଼ ଭାଇ। ତ ଯେତେବେଳେ ତାଙ୍କ ବୟସ ଧୀରେ ଧୀରେ ଗଡ଼ିବାକୁ ଲାଗିଲା ଆଉ ସେ ଯେତେବେଳେ ନିଜର ବାହାଘର ବିଷୟରେ ଧ୍ୟାନ ନଦେଲେ, ତ ସୁଧାଂଶୁଙ୍କର ବାପା ମା ସୁଧାଂଶୁଙ୍କ ପାଇଁ ଗୋଟେ ଝିଅ ଠିକ୍ କରିଦେଲେ। ତାଙ୍କ ରିଲେଟିଭ୍, ତାଙ୍କ ବନ୍ଧୁବାନ୍ଧବ ପରିଜନଙ୍କୁ ଖୋଜାଖୋଜି କରି ସମସ୍ତଙ୍କୁ କୁହାବୁଲା କରି ସୁଧାଂଶୁଙ୍କର ବଡ଼ ଭାଇଙ୍କ ପାଇଁ ଗୋଟେ ଝିଅ ପ୍ରସ୍ତାବ ଠିକ୍ କରିଦେଲେ। ଏହାପରେ ଏକ ମନ୍ଦିରରେ ସେମାନଙ୍କର ବାହାଘର ମଧ୍ୟ ହୋଇଗଲା। ତ ଏମିତିରେ ସୁଧାଂଶୁଙ୍କର ଘରକୁ ଏବେ ତାଙ୍କ ଭାଉଜ ଆସିଲେ। ସୁଧାଂଶୁଙ୍କ କହିବା ମୁତାବକ ସୁଧାଂଶୁଙ୍କର ଭାଉଜ ତାଙ୍କ ଘରକୁ ଆସିବା ପରେ ତାଙ୍କ ସମସ୍ତଙ୍କର ଖୁସି ଦ୍ୱିଗୁଣିତ ହୋଇଗଲା। ସୁଧାଂଶୁଙ୍କର ଭାଉଜଙ୍କ ପରିବାର କହିବାକୁ ଗଲେ ସେ 2 ଭଉଣୀ ଆଉ ତାଙ୍କର ଏକ ଭାଇ ଥିଲେ। ମାନେ ସୁଧାଂଶୁଙ୍କ ଭାଇର ଜଣେ ଶଳା ଥିଲେ ଆଉ ଜଣେ ଶାଳୀ। ତାଙ୍କ ଭାଉଜ ତାଙ୍କ ଘରର ବଡ଼ ବଡ଼ ଝିଅ ଥିଲେ। ତ ଏମିତିରେ କିଛି ଦିନ ବିତିଗଲା। ଯେତେବେଳେ ସୁଧାଂଶୁ ଗୋଟେ ଝିଅକୁ ଭଲ ପାଇବାକୁ ଲାଗିଲେ ଆଉ ସେ ତାଙ୍କ ମାନେ ସେ ଯେଉଁ ଝିଅକୁ ଭଲ ପାଉଛନ୍ତି ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତ ସେ ଯେତେବେଳେ ତାଙ୍କ ଘରେ ଆସିକି ଏ କଥା ଜଣାଇଲେ ତାଙ୍କ ବାପା ମାଆଙ୍କୁ ଆଉ ତାଙ୍କ ଭାଇ ଭାଉଜକୁ, ଯେତେବେଳେ ଏ କଥା ଜଣାଇଲେ କି ମୁଁ ଏ ଗୋଟେ ଝିଅକୁ ଭଲ ପାଉଛି ଆଉ ତାକୁ ବିବାହ କରିବାକୁ ଚାହୁଁଛି, ତ ସୁଧାଂଶୁଙ୍କର କହିବା ମୁତାବକ ତାଙ୍କ ଭାଉଜ ପ୍ରଥମେ ତ ସମସ୍ତଙ୍କ କଥାରେ ମାନେ ସମସ୍ତଙ୍କ ସାମ୍ନାରେ ରାଜି ହୋଇଗଲେ। ଏମିତିରେ ତାଙ୍କ ଭାଇ ଆଉ ତାଙ୍କ ବାପା ମା ମଧ୍ୟ ସୁଧାଂଶୁଙ୍କ କଥାରେ ରାଜି ଥିଲେ। ସୁଧାଂଶୁଙ୍କ କହିବା ମୁତାବକ ଯେତେବେଳେ ସୁଧାଂଶୁ ଏକୁଟିଆ ଥିଲେ, ଗୋଟେ ଦିନ ତାଙ୍କ ଭାଉଜ ତାଙ୍କ ପାଖକୁ ଆସି ତାଙ୍କୁ କହିବାକୁ ଲାଗିଲେ କି ସେ ଝିଅ କାହିଁ ମୋତେ ଠିକ୍ ଲାଗୁନି, ମୋତେ ଲାଗୁଛି ସେ ତମ ଛଡ଼ା ଅନ୍ୟ ଏକ ପୁଅକୁ ମଧ୍ୟ ଭଲ ପାଉଛି, ଆଉ ଯଦି ଏବେ ତା କାହାକୁ ଭଲ ପାଉନି, ତୁମକୁ ଭଲ ପାଉଛି, ତାହେଲେ ପୂର୍ବରୁ ତା'ର କୌଣସି ନା କୌଣସି ଆଫେୟାର ମାନେ କୌଣସି ନା କୌଣସି ଲଭ୍ ଚକର ନିଶ୍ଚୟ ଥିବ, ମୁଁ ତା ମୁହଁ ଦେଖି ଜାଣିପାରୁଛି। ତ ସୁଧାଂଶୁ ତାଙ୍କ ଭାଉଜଙ୍କ କଥା ତିଳେ ମାତ୍ର ନ ଶୁଣି, ତାଙ୍କ ଭାଉଜଙ୍କ କଥାକୁ କର୍ଣ୍ଣପାତ ନ କରି କିଛି ଦିନ ପରେ ସେ ଯେଉଁ ଝିଅକୁ ଭଲ ପାଉଥିଲେ ତାକୁ ବିବାହ କରି ତାକୁ ଘରକୁ ନେଇ ଆସିଲେ। ସୁଧାଂଶୁଙ୍କ କହିବା ମୁତାବକ ବାହାଘରରେ ମଧ୍ୟ ତାଙ୍କ ଭାଉଜ ଖୁସି ନଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ତାଙ୍କ ଭାଉଜ ସୁଧାଂଶୁଙ୍କର ବାହାଘର କରାଇଦେବାକୁ କେବେ ବି ଚାହୁଁନଥିଲେ। ତାଙ୍କର ଇଚ୍ଛା ନଥିଲା କି ସୁଧାଂଶୁ ବାହା ହୁଅନ୍ତୁ ବୋଲି। ଏହା କ'ଣ ପାଇଁ ଆପଣମାନେ କାହାଣୀର ଆଗକୁ ଜାଣିପାରିବେ। ତ ଏମିତିରେ ସୁଧାଂଶୁଙ୍କର ବାହାଘରର ଏବେ ପାଖାପାଖି 7ରୁ 8 ମାସ ବିତି ସାରିଥିଲା। ତାଙ୍କ ଦୁହେଁଙ୍କର ଯୋଡ଼ି ବହୁତ ଭଲ ଥିଲା, କିନ୍ତୁ ସେବେ ପର୍ଯ୍ୟନ୍ତ ମଧ୍ୟ ସୁଧାଂଶୁଙ୍କର ବଡ଼ ଭାଇ ଆଉ ତାଙ୍କ ଭାଉଜଙ୍କର କୌଣସି ସନ୍ତାନ ହୋଇନଥିଲା। ଯେତେବେଳେ କି ତାଙ୍କ ବାହାଘର ଏବେକୁ ପାଖାପାଖି 2ରୁ 2.5 ବର୍ଷ ବିତି ସାରିଥିଲା। ତ ଏମିତିରେ ସୁଧାଂଶୁଙ୍କର ପରିବାର କିନ୍ତୁ ବହୁତ ଖୁସିରେ ଚାଲୁଥିଲା। ମାନେ ତାଙ୍କ ସ୍ତ୍ରୀ ଆଉ ସୁଧାଂଶୁ ବହୁତ ଖୁସିରେ ରହୁଥିଲେ। ସୁଧାଂଶୁ ଗୋଦାମକୁ ଯାଉଥିଲେ ଆଉ ଘରକୁ ଶୀଘ୍ର ଫେରି ଆସୁଥିଲେ। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ସୁଧାଂଶୁଙ୍କ ମୁଣ୍ଡରେ ଗୋଦାମର ଦାୟିତ୍ୱ ବେଶୀ ନଥିଲା।
ବେଶୀ ଦାୟିତ୍ୱ ନେଉଥିଲେ ତାଙ୍କ ବଡ଼ ଭାଇ। ତାଙ୍କ ବଡ଼ ଭାଇ ସବୁଦିନ ସକାଳୁ ଯାଇ ଗୋଦାମ ଖୋଲନ୍ତି ଯେ ଅଧରାତିରେ ଗୋଦାମକୁ ବନ୍ଦ କରି ଘରକୁ ଆସନ୍ତି। ଏହା ଭିତରେ ସକାଳେ ତାଙ୍କ ଭାଇ ଯିବା ପରେ ସୁଧାଂଶୁ ଗୋଦାମକୁ ଯାଆନ୍ତି ଆଉ ତାଙ୍କ ଭାଇ ଆସିବା ପୂର୍ବରୁ ସେ ସନ୍ଧ୍ୟା ସମୟରେ ଘରକୁ ଫେରି ଆସନ୍ତି ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ସମୟ ବିତାଇ ତାଙ୍କୁ ସନ୍ଧ୍ୟାବେଳେ ବାହାରକୁ ବୁଲାଇବା ପାଇଁ ନିଅନ୍ତି, ଯେଉଁଟାକି ତାଙ୍କ ଭାଉଜ ଦେଖି ସହି ପାରୁନଥିଲେ। ତାଙ୍କ ଭାଉଜଙ୍କର ସବୁବେଳେ ସୁଧାଂଶୁଙ୍କ ଆଉ ତାଙ୍କ ସ୍ତ୍ରୀଙ୍କ ପ୍ରତି ଈର୍ଷା ଭାବ ସବୁବେଳେ ହେଉଥିଲା। ସେ ତ ତାଙ୍କ ବାହାଘର କରାଇଦେବା ପାଇଁ ହିଁ ଚାହୁଁନଥିଲେ। ଆଉ ଯେତେବେଳେ ସୁଧାଂଶୁଙ୍କର ବାହାଘର ହେଲା ଆଉ ସେମାନେ ସବୁବେଳେ ଏକାଠି ମିଳାମିଶା କରି ଏକାଠି ଯେତେବେଳେ ବୁଲାବୁଲି କରୁଥିଲେ, ତାଙ୍କ ଭାଉଜ ଜମାରୁ ବି ଦେଖି ସହି ପାରୁନଥିଲେ। କାହିଁକିନା ସେଇଠି ତାଙ୍କ ଭାଇ ତାଙ୍କ ଭାଉଜଙ୍କୁ ନେଇକି କୁଆଡ଼େ ବୁଲି ଯାଇ ପାରୁନଥିଲେ, ଯେହେତୁ ସେ ଗୋଦାମରେ ଅଧିକାଂଶ ସମୟ ବିତାଉଥିଲେ। ତ ଏମିତି ଏମିତିରେ ତାଙ୍କ ଭାଉଜଙ୍କ ମନକୁ ବୁଝିପାରି ସୁଧାଂଶୁ ମଧ୍ୟ କେତେଥର ଯାଇକି ତାଙ୍କ ଭାଇଙ୍କୁ କହିଛନ୍ତି କି ଭାଇ, ଆଜି ମୁଁ ଦୋକାନ ସରି ଗୋଦାମରେ ଅଛି, ତମେ ଭାଉଜଙ୍କୁ ନେଇକି ସନ୍ଧ୍ୟାବେଳେ କୁଆଡ଼େ ଗୋଟେ ବୁଲେଇ ଆଣ, ସେ ଘରେ ରହି ରହି ବୋର୍ ହୋଇଗଲେଣି। କିନ୍ତୁ ସୁଧାଂଶୁଙ୍କ କହିବା ମୁତାବକ ତାଙ୍କ ଭାଇ ସୁଧାଂଶୁଙ୍କର କଥା ତିଳେ ମାତ୍ର ଶୁଣନ୍ତି ନାହିଁ, କାହିଁକିନା ତାଙ୍କର କେବଳ ଗୋଦାମରେ ହିଁ ନଜର ଥାଏ, କେମିତି ନିଜର ବିଜନେସ୍କୁ ଆଗକୁ ବଢ଼େଇବା। ତ ଏହାପରେ ସୁଧାଂଶୁ ତାଙ୍କ ଭାଇଙ୍କୁ ଆଉ ବେଶୀ ବାଧ୍ୟ ନ କରି ସେ ନିଜ କାମରେ ବ୍ୟସ୍ତ ରୁହନ୍ତି, ଗୋଦାମରେ କାମ କରନ୍ତି ଆଉ ସନ୍ଧ୍ୟା ସମୟରେ ଘରକୁ ଆସି ନିଜ ସ୍ତ୍ରୀକୁ ସମୟ ଦେଇ ତାକୁ ସନ୍ଧ୍ୟାବେଳେ କୁଆଡ଼େ ବାହାରକୁ ବୁଲେଇବାକୁ ନିଅନ୍ତି ଆଉ ବାହାରେ ଖିଆପିଆ କରି ସେମାନେ ଘରକୁ ଫେରନ୍ତି। ତ ଏମିତି ଏମିତିରେ ଯେତେବେଳେ ସୁଧାଂଶୁଙ୍କର ସ୍ତ୍ରୀ ଗର୍ଭବତୀ ହୋଇଯାଇଥିଲେ ଆଉ ଯେତେବେଳେ ସେ ନିଜର ବାପ ଘରକୁ ଯିବା ପାଇଁ ଚାହୁଁଥିଲେ, ପାଖାପାଖି 3 ମାସ ପାଇଁ ସେ ନିଜର ବାପ ଘରକୁ ଯେତେବେଳେ ଯିବା ପାଇଁ ଚାହୁଁଥିଲେ, ସୁଧାଂଶୁ ପ୍ରଥମେ ବହୁତ ମନ ଦୁଃଖ କଲେ ଆଉ ତାଙ୍କୁ ବୁଝେଇ କହିବାକୁ ଲାଗିଲେ କି ଏହି ସମୟରେ ତୁମେ ବାପ ଘରକୁ କ'ଣ ପାଇଁ ଯାଉଛ, ଏହି ସମୟରେ ତୁମେ ଆମ ଘରେ ରହିବା ଉଚିତ। କିନ୍ତୁ ତାଙ୍କ ସ୍ତ୍ରୀ ସୁଧାଂଶୁଙ୍କୁ କହିବାକୁ ଲାଗିଲେ କି ତାଙ୍କ ଘର ପାଖରେ ତାଙ୍କର ଜଣେ ଚିହ୍ନା ଡକ୍ଟର ଅଛନ୍ତି, ଯିଏକି ତାଙ୍କ ବୋଉଙ୍କର ଟ୍ରିଟମେଣ୍ଟ କରିଥିଲେ ଆଉ ତାଙ୍କ ବୋଉଙ୍କର ମଧ୍ୟ ନର୍ମାଲ ଡେଲିଭରି ହେଇଥିଲା। ତ ସେଥିପାଇଁ ସେ ତାଙ୍କ ବାପ ଘରକୁ ଯିବା ପାଇଁ ଏଇଥିପାଇଁ ଚାହୁଁଛନ୍ତି କି ତାଙ୍କ ବୋଉଙ୍କ ସହିତ ସେ ସେଇ ଡକ୍ଟର ପାଖକୁ ଯିବେ ଆଉ ଚେକଅପ୍ କରାଇବେ ଆଉ ସେଇଠାରେ ହିଁ ତାଙ୍କ ପିଲାର ଡେଲିଭରି କରାଇବେ। ତ ଏମିତି ଏମିତିରେ ସୁଧାଂଶୁ ନ ଚାହିଁକି ମଧ୍ୟ ତାଙ୍କ ସ୍ତ୍ରୀଙ୍କ କଥାରେ ରାଜି ହୋଇଗଲେ ଆଉ ତାଙ୍କୁ କଥା ଦେଲେ କି ସେ ପ୍ରତି ସପ୍ତାହରେ 2ରୁ 3 ଥର ଯାଇକି ତାଙ୍କ ଘର ଆଡ଼େ ବୁଲି ଆସିବେ। ସବୁବେଳେ ଯେହେତୁ ରହିପାରିବେନି, କାହିଁକିନା ତାଙ୍କର ଗୋଦାମ କାମ ଅଛି, ଗୋଦାମରେ ତାଙ୍କର କାମ ଅଛି। ତ ଏମିତି ଏମିତିରେ ସେ ଗୋଟେ ଦିନ ଯାଇକି ତାଙ୍କ ସ୍ତ୍ରୀଙ୍କୁ ନେଇକି ତାଙ୍କ ବାପ ଘରେ ଛାଡ଼ି ଦେଇ ଆସିଲେ, ମାନେ ତାଙ୍କ ଶ୍ୱଶୁରଙ୍କ ଘରେ ଛାଡ଼ି ଦେଇ ଆସିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ନେଇ ଛାଡ଼ି ଦେଇ ଆସିବାର କିଛି ଦିନ ପରେ, ମାନେ ପାଖାପାଖି 1ରୁ 2 ଦିନ ପରେ, ଗୋଟେ ଦିନ ରାତିରେ ତାଙ୍କ ଭାଉଜ ତାଙ୍କ ପାଖକୁ ଆସିଲେ ଆଉ କହିବାକୁ ଲାଗିଲେ କି ସୁଧାଂଶୁ, କାଲି ମୋର ସନ୍ଧ୍ୟାବେଳେ ଟିକେ ବାହାରେ କାମ ଅଛି, ତମେ ଯଦି ତମ ଭାଇଙ୍କୁ କହିକି ମୋତେ ଟିକେ ବାହାରକୁ ନେଇପାରିବ ତାହେଲେ ବହୁତ ଭଲ ହେବ। ଏହାପରେ ସୁଧାଂଶୁ ମଧ୍ୟ ତାଙ୍କ ଭାଉଜଙ୍କ କଥାରେ ରାଜି ହୋଇଗଲେ। କିନ୍ତୁ ତାଙ୍କ ଭାଉଜଙ୍କ ମନରେ ଯେ କ'ଣ ଅଛି ତାହା ସୁଧାଂଶୁଙ୍କୁ ସେତେବେଳେ ପର୍ଯ୍ୟନ୍ତ ଜଣାନଥିଲା। ଏହା ପରଦିନ ସନ୍ଧ୍ୟାବେଳେ ଯେତେବେଳେ ତାଙ୍କ ଭାଇଙ୍କୁ କହିକି ସୁଧାଂଶୁ ଘରକୁ ଫେରିଆସିଲେ ଆଉ ତାଙ୍କ ଭାଉଜଙ୍କୁ ନେଇକି ସେ ସନ୍ଧ୍ୟାବେଳେ ମାର୍କେଟ ଆଡ଼େ ବୁଲିବାକୁ ଗଲେ। ମାନେ ପ୍ରଥମେ ତ ସେ ଜାଣିନଥିଲେ କି ତାଙ୍କ ଭାଉଜ ତାଙ୍କୁ ନେଇକି ବୁଲିବା ପାଇଁ ଯାଉଛନ୍ତି ବୋଲି। ସୁଧାଂଶୁ ଭାବିଥିଲେ କି ତାଙ୍କ ଭାଉଜଙ୍କର କୌଣସି ବୋଧେ ଜିନିଷ କିଣାକିଣି କରିବାର ଅଛି। କିନ୍ତୁ ମାର୍କେଟରେ ପହଞ୍ଚିବା ପରେ ସେ ଜାଣିବାକୁ ପାଇଲେ କି ତାଙ୍କ ଭାଉଜ କୌଣସି ଜିନିଷ କିଣିବା ପାଇଁ ଆସିନଥିଲେ, ସେ ସୁଧାଂଶୁଙ୍କ ସହିତ ବାହାରକୁ ବୁଲିବା ପାଇଁ ଆସିଥିଲେ। ଏହାପରେ ତାଙ୍କ ଭାଉଜ ସୁଧାଂଶୁଙ୍କୁ ନେଇକି ଗୋଟିଏ ପାର୍କରେ ବୁଲିବା ପାଇଁ ଗଲେ। ସେ ପାର୍କରେ ତାଙ୍କ ସୁଧାଂଶୁଙ୍କ ସହିତ ବସିକି, ତାଙ୍କ ପାଖରେ ବସିକି ତାଙ୍କୁ କହିବାକୁ ଲାଗିଲେ କି କେମିତି ତାଙ୍କ ଭାଇ ତାଙ୍କୁ କେବେ ସମୟ ହିଁ ଦେଉନାହାନ୍ତି। ଆଉ ସେ ତାଙ୍କ ମନର କଥା ସବୁ ସୁଧାଂଶୁକୁ କହିବାକୁ ଲାଗିଲେ କି ସୁଧାଂଶୁ, ମୋତେ କ୍ଷମା କରିଦେବ, ମୁଁ ତୁମ ବାହାଘର କରିଦେବା ପାଇଁ ଏଇଥିପାଇଁ ଚାହୁଁନଥିଲି, କାହିଁକିନା ମୁଁ ଚାହୁଁଥିଲି କି ତୁମ ପାଖରେ ରହିବା ପାଇଁ। ତୁମ ଭାଇ ମୋତେ କେବେ ସମୟ ହିଁ ଦେଉନାହାନ୍ତି, ସେ ସବୁବେଳେ ସକାଳୁ ଯାଉଛନ୍ତି ଯେ ଅଧରାତିକି ଫେରୁଛନ୍ତି। ଆଉ ଗୋଟେ ସ୍ତ୍ରୀ ପାଇଁ ଯେ ଗୋଟେ ସ୍ତ୍ରୀକୁ ଖୁସି କରିବା ପାଇଁ ଯେ କ'ଣ କ'ଣ ଦରକାର ସେଇଟା ତୁମ ଭାଇଙ୍କୁ ଜଣା ନାହିଁ। ସେ କେବଳ ପଇସା ପଇସା ହେଇକି ନିଜର ଜୀବନକୁ ଅତିବାହିତ କରୁଛନ୍ତି। ସୁଧାଂଶୁ ତାଙ୍କ ଭାଉଜଙ୍କର ଏମିତି ଇମୋସନାଲର କଥା ଶୁଣି, ତାଙ୍କ ଭାଉଜଙ୍କର ଏମିତି ଦୁଃଖ ଭରା କଥା ଶୁଣି ସୁଧାଂଶୁଙ୍କର ମନ ପରିବର୍ତ୍ତନ ହୋଇଗଲା। ତାଙ୍କ ଭାଉଜଙ୍କ ପ୍ରତି ତାଙ୍କ ମନ ବଦଳିଗଲା। ଏଇଟା ଆଜ୍ଞା ଗୋଟେ ନର୍ମାଲ କଥା। ଯୌବନ ବୟସରେ ଯଦି ଗୋଟେ ସ୍ତ୍ରୀ ଲୋକ କିମ୍ବା କୌଣସି ମହିଳା ଯଦି କୌଣସି ପୁରୁଷକୁ ଆସିକି ତାଙ୍କର ମନର ଭାବନାକୁ ତା ଆଗରେ ଦୁଃଖର ସହିତ ପ୍ରକାଶ କରିବେ, ତ କୌଣସି ନା କୌଣସି ପୁଅର ମନ ମାନେ ସରି ଯେକୌଣସି ପୁଅର ମନ ତରଳି ଯିବାଟା ସ୍ୱାଭାବିକ କଥା, ଯେଉଁଟାକି ସୁଧାଂଶୁଙ୍କ ସହିତ ମଧ୍ୟ ହୋଇଥିଲା। ତ ସୁଧାଂଶୁ ତାଙ୍କ ଭାଉଜଙ୍କ କଥାରେ ବହୁତ ଦୁଃଖିତ ହୋଇଯାଇଥିଲେ ଆଉ ତାଙ୍କୁ କଥା ଦେବାରେ ଲାଗିଲେ କି ଯେପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ତାଙ୍କ ବାପା ଘରେ ଅଛି ସେ ତାଙ୍କ ସହିତ ସମୟ ବିତାଇବେ ଆଉ ସନ୍ଧ୍ୟାବେଳେ ତାଙ୍କୁ ନେଇକି ବାହାରକୁ ବୁଲିବା ପାଇଁ ଆସିବେ। ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ବାପ ଘରକୁ ଆସିବା ପରେ ମଧ୍ୟ ସେ ତାଙ୍କୁ ବୁଝେଇ ଦେଇକି ତାଙ୍କ ମାନେ ତାଙ୍କ ସହିତ ମାନେ ତାଙ୍କ ଭାଉଜଙ୍କ ସହିତ ସମୟ ବିତାଇବେ, ମାନେ ତାଙ୍କୁ ବାହାରକୁ ସନ୍ଧ୍ୟାବେଳେ ବୁଲାଇବା ପାଇଁ ନେଇକି ଆସିବେ। ତ ଏମିତି ଏମିତିରେ ସେ ତାଙ୍କୁ କଥା ଦେଇଦେଲେ। ଆଉ ସେହିଦିନ ରାତିରେ ଯେତେବେଳେ ସେମାନେ ଘରକୁ ଗଲେ, ସମସ୍ତେ ଖାଇ ପିଇକି ଶୋଇବା ପରେ ସୁଧାଂଶୁଙ୍କର ଭାଉଜ ରାତି ଅଧରେ ଚୁପ୍ ସେ ତାଙ୍କ ଘରର କବାଟ ଖୋଲିକି ମାନେ ତାଙ୍କ ରୁମ୍ର କବାଟ ଖୋଲିକି ସୁଧାଂଶୁଙ୍କ ରୁମ୍ରେ ପଶିଗଲେ। ସେ ପ୍ରଥମେ ସୁଧାଂଶୁକୁ ଏକଥା ଜଣାଇଥିଲେ। ସେଥିପାଇଁ ସୁଧାଂଶୁ ସେହିଦିନ ରାତିରେ ତାଙ୍କ କବାଟ ଭିତର ପଟୁ ଲକ୍ କରିନଥିଲେ। ସେ ଖାଲି କବାଟକୁ ଆଉଜେଇ ଦେଇକି ଭିତରେ ଗଡ଼ପଡ଼ ହେଉଥିଲେ ଆଉ ତାଙ୍କ ଭାଇ ଭାଉଜଙ୍କର ଆସିବାକୁ ଅପେକ୍ଷା କରିଥିଲେ। ଏହାପରେ ତାଙ୍କ କହିବା ମୁତାବକ, ମାନେ ତାଙ୍କ ଭାଉଜଙ୍କର କହିବା ମୁତାବକ, ସେ ରାତି ଅଧରେ ପାଖାପାଖି 2ଟା ସମୟରେ ଯେତେବେଳେ ତାଙ୍କ ଭାଇ ଶୋଇଯାଇଥିଲେ ଆଉ ତାଙ୍କ ଶାଶୁ ମାନେ ତାଙ୍କ ସୁଧାଂଶୁଙ୍କର ବାପା ମା ଯେତେବେଳେ ଶୋଇଯାଇଥିଲେ, ସେହି ସମୟର ଫାଇଦା ଉଠେଇ ତାଙ୍କ ଭାଉଜ ସୁଧାଂଶୁଙ୍କର ରୁମ୍କୁ ଆସିଗଲେ। ଏହାପରେ ସେ ଦୁହେଁ ଏକ ହେଇଗଲେ। ମାନେ ତାଙ୍କ ଭାଉଜଙ୍କର ଯେଉଁ ଇଚ୍ଛା ଥିଲା ସେ ତାଙ୍କ ଦିଅରଙ୍କ ସହିତ ପୂରଣ କରିଦେଲେ। ଏହା ପରଠାରୁ, ହଁ ଆଜ୍ଞା, ସୁଧାଂଶୁଙ୍କର କହିବା ମୁତାବକ ଏହା ପରଠାରୁ ପାଖାପାଖି 2ରୁ 2.5 ମାସ ଯାଏଁ ସେ ତାଙ୍କ ଭାଉଜଙ୍କ ସହିତ ଏମିତି ସମ୍ପର୍କରେ ବାନ୍ଧି ହୋଇକି ଥିଲେ। ଆଉ ସେତେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସ୍ତ୍ରୀ ତାଙ୍କ ଘରକୁ ଆସିନଥିଲେ, ସେ ତାଙ୍କ ବାପ ଘରେ ଥିଲେ। ଏହି ସମୟରେ ମଝିରେ ମଝିରେ ସୁଧାଂଶୁ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ତାଙ୍କ ବାପ ଘରକୁ ଯାଉଥିଲେ, କିନ୍ତୁ ଏ ବିଷୟରେ ତାଙ୍କ ସ୍ତ୍ରୀଙ୍କୁ କେବେ ବି କିଛି କଥା ଜଣାଉନଥିଲେ। ସେ କହୁଥିଲେ କି ଆମ ଘରେ ସମସ୍ତେ ଭଲରେ ଅଛନ୍ତି, ତମେ ବିନ୍ଦାସରେ ଏଠି ରୁହ, ତମେ ଆମ ଘର କଥା ଆଉ ମୋ ବାପା ମାଆଙ୍କ କଥା ଚିନ୍ତା କର ନାହିଁ। ତ ଏମିତି ଏମିତିରେ ସୁଧାଂଶୁ ତାଙ୍କୁ ମିଛ ଖଛ କହିକି ସେ ନିଜ ଘରକୁ ଫେରି ଆସୁଥିଲେ ଆଉ ନିଜ ଭାଉଜଙ୍କ ସହିତ ସମୟ ବିତେଇବାରେ ଲାଗୁଥିଲେ। ଏମିତି ଗୋଟିଏ ଦିନ ତାଙ୍କ ଭାଉଜଙ୍କର ଭଉଣୀ ଦିନେ ତାଙ୍କ ଘରକୁ ଆସିଲେ। ସୁଧାଂଶୁ ତାଙ୍କ ଭାଇଙ୍କ ବାହାଘର ଦିନ, ଆଉ ତାଙ୍କ ବାହାଘରରେ ମଧ୍ୟ ସେ ତାଙ୍କ ଭାଉଜଙ୍କର ଭଉଣୀକୁ ଦେଖିଥିଲେ। କିନ୍ତୁ ସୁଧାଂଶୁଙ୍କର କହିବା ମୁତାବକ ସେବେ ପର୍ଯ୍ୟନ୍ତ ସେ ତାଙ୍କ ଭାଉଜଙ୍କର ଭଉଣୀଙ୍କ ପ୍ରତି ତାଙ୍କ ମନରେ କୌଣସି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ଭାଉଜଙ୍କର ଭଉଣୀକୁ ନିଜ ଭଉଣୀ ଭଳି ମଧ୍ୟ ଭାବୁଥିଲେ। ତ ଏମିତି ଏମିତିରେ ଯେତେବେଳେ ସେ ସମୟରେ ତାଙ୍କ ଭାଉଜଙ୍କର ଭଉଣୀ ତାଙ୍କ ଘରକୁ ଆସିଲେ, ତ ସେ ସମୟରେ ସୁଧାଂଶୁ ତାଙ୍କ ବାପା ମାଆଙ୍କ ପାଖରେ ଡାଇନିଂରେ ଶୋଇଗଲେ ଆଉ ତାଙ୍କ ଭାଉଜଙ୍କର ଭଉଣୀକୁ ତାଙ୍କ ରୁମ୍ରେ ଶୋଇବା ପାଇଁ କହିଲେ ଆଉ ତାଙ୍କ ଭାଇ ଭାଉଜ ତାଙ୍କ ରୁମ୍ରେ ଶୋଇଗଲେ। ତ ଏମିତି ଏମିତିରେ ତାଙ୍କ ଭାଉଜଙ୍କର ଭଉଣୀ ସେଠି ରହିବାର ପାଖାପାଖି ଏବେ 2ରୁ 3 ଦିନ ବିତି ସାରିଥିଲା। ଗୋଟିଏ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ସୁଧାଂଶୁ ଗୋଦାମରୁ ଫେରିକି ଛାତ ଉପରେ ତାଙ୍କ ସ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେଉଥିଲେ, ସେହି ସମୟରେ ତାଙ୍କ ଭାଉଜଙ୍କର ଭଉଣୀ ସୁଧାଂଶୁଙ୍କର ପାଖକୁ ଗଲେ, ଛାତ ଉପରକୁ ତାଙ୍କ ପାଖକୁ ଗଲେ। ସୁଧାଂଶୁ ତାଙ୍କ ଭାଉଜଙ୍କର ଭଉଣୀ ଆସୁଥିବାର ଦେଖିକି ତାଙ୍କ ସ୍ତ୍ରୀଙ୍କଠୁ ବିଦାୟ ନେଇ ଫୋନ୍କୁ କାଟିଦେଲେ। ଏହାପରେ ତାଙ୍କ ଭାଉଜଙ୍କର ଭଉଣୀ ସୁଧାଂଶୁଙ୍କ ପାଖକୁ ଆସିକି ତାଙ୍କ ସହିତ କଥା ହେବାରେ ଲାଗିଲେ, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିକି ତାଙ୍କ ସହିତ ଭଲମନ୍ଦ କଥା ହେବାରେ ଲାଗିଲେ। ଏମିତି କଥା ହେଉ ହେଉ ସୁଧାଂଶୁଙ୍କୁ ସେ ମନରେ ମାନେ ତାଙ୍କ କଥା ଜାଲରେ ଫସାଇ ଦେଲେ। ଆଉ ସୁଧାଂଶୁ ଆଉ ତାଙ୍କ ଭାଉଜଙ୍କର ଭଉଣୀଙ୍କ ମଧ୍ୟରେ ଏବେ ବହୁତ ଗମ୍ଭୀର ବନ୍ଧୁତ୍ୱ ହୋଇଯାଇଥିଲା। ପାଖାପାଖି ସେଇଦିନ ରାତିରେ ସେ 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ସେଇଦିନ ସେଇ ଛାତ ଉପରେ କଥା ହେବାରେ ଲାଗିଲେ। ଆଉ ଏଇ 2ରୁ 2.5 ଘଣ୍ଟା ଭିତରେ ସେ ଏତେ କ୍ଲୋଜ୍ ହେଇଗଲେ ଯେ ସୁଧାଂଶୁ ନିଜେ ଜାଣିପାରିଲେନି ଯେ ସେ ଏସବୁ କ'ଣ କରୁଛନ୍ତି। ଆଉ ସେହିଦିନ ରାତିରେ ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ଏବେ ସୁଧାଂଶୁଙ୍କ ରୁମ୍ରେ ତାଙ୍କ ଭାଉଜଙ୍କର ଭଉଣୀ ଶୋଉଥିଲେ ଆଉ ତାଙ୍କ ଭାଇ ଭାଉଜ ଗୋଟିଏ ରୁମ୍ରେ ଶୋଉଥିଲେ ଆଉ ସୁଧାଂଶୁ ତାଙ୍କ ବାପା ମାଆଙ୍କ ସହିତ ଡାଇନିଂରେ ଶୋଇଯାଉଥିଲେ। ତ ସେହିଦିନ ରାତିରେ ସୁଧାଂଶୁଙ୍କର ଭାଉଜଙ୍କର ଭଉଣୀ ସେହିଦିନ ରାତିରେ ସୁଧାଂଶୁଙ୍କୁ ରାତି ଅଧରେ ଆସି ତାଙ୍କୁ ଧୀରେ ଧୀରେ ଉଠାଇବାକୁ ଲାଗିଲେ ଆଉ ତାଙ୍କୁ ଉଠାଇ ରୁମ୍ ଭିତରକୁ ନେଇଗଲେ। ସେହିଦିନ ରାତିରେ ସୁଧାଂଶୁ ଆଉ ତାଙ୍କ ଭାଉଜଙ୍କର ଭଉଣୀଙ୍କ ସହିତ ମାନେ ସେ ଦୁହେଁ ଏକ ହେଇଗଲେ। ମୁଁ ଏଠି କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ସେହିଦିନ ରାତିରେ ସେ ଦୁହେଁ ଏକ ହେଇଗଲେ।
ଏହା ପରଦିନ ସୁଧାଂଶୁ ଜାଣିବାକୁ ପାଇଲେ କି ଏ କଥା ତାଙ୍କ ଭାଉଜଙ୍କୁ ଜଣାଥିଲା। ମାନେ ମୋଟାମୋଟି ଭାବେ କହିବାକୁ ଗଲେ କି ତାଙ୍କ ଭାଉଜ ଏହା ପ୍ଲାନ୍ କରିଥିଲେ କି ସୁଧାଂଶୁକୁ ତାଙ୍କ ଭଉଣୀଙ୍କ ସହିତ ମିଶାଇବେ ବୋଲି। ଏହା ପରଠାରୁ ସୁଧାଂଶୁଙ୍କୁ ଯେବେ ବି ମୌକା ମିଳୁଥିଲା, ସେ ତାଙ୍କ ଭାଉଜଙ୍କ ସହିତ ଆଉ ତାଙ୍କ ଭଉଣୀଙ୍କ ସହିତ ସମୟ ବିତାଉଥିଲେ। ମାନେ ତାଙ୍କ ଭାଉଜଙ୍କ ସହିତ ସମୟ ବିତାଉଥିଲେ ଆଉ ଯେବେ ବି ସମୟ ମିଳୁଥିଲା ସେ ତାଙ୍କ ଭାଉଜଙ୍କ ଭଉଣୀଙ୍କ ସହିତ ମଧ୍ୟ ସମୟ ବିତାଉଥିଲେ। ଏମିତି ଏମିତିରେ ପାଖାପାଖି 1ରୁ 1.5 ମାସ ବିତିଗଲା। ସେତେବେଳକୁ ତାଙ୍କ ସ୍ତ୍ରୀଙ୍କର ଗୋଟିଏ ପୁଅ ଜନ୍ମ ହୋଇସାରିଥିଲା ଆଉ ସିଏ ଏବେ ତାଙ୍କ ପୁଅକୁ ନେଇକି ନିଜ ଘରକୁ ଫେରି ଆସିଥିଲେ। ମାନେ ସୁଧାଂଶୁ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ପୁଅକୁ ନେଇକି ନିଜ ଘରକୁ ଫେରେଇ ଆଣିଥିଲେ। ତାଙ୍କ ସ୍ତ୍ରୀ ଆସିବା ପରେ ତାଙ୍କ ଭାଉଜଙ୍କ ସହିତ କିମ୍ବା ତାଙ୍କ ଭାଉଜଙ୍କର ଭଉଣୀଙ୍କ ସହିତ ସୁଧାଂଶୁଙ୍କର ସମ୍ପର୍କ ବନ୍ଦ ହୋଇଯାଇଥିଲା। ତାଙ୍କ ସ୍ତ୍ରୀ ଆସିବା ପରେ ସୁଧାଂଶୁ ସେ ଦୁଇ ଜଣଙ୍କୁ ଆଉ ସମୟ ଦେଉନଥିଲେ। ତ ଧୀରେ ଧୀରେ ସୁଧାଂଶୁ ଜାଣିବାକୁ ପାଇଲେ କି ତାଙ୍କ ଭାଉଜ ଗର୍ଭବତୀ ହୋଇଛନ୍ତି ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ବାହାଘରକୁ ପାଖାପାଖି 2.5 ବର୍ଷରୁ 3 ବର୍ଷ ବିତି ସାରିଥିଲା ସେତେବେଳକୁ, ସେବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଭାଉଜ ଗର୍ଭବତୀ ହୋଇନଥିଲେ। ତ ସୁଧାଂଶୁ ମନେ ମନେ ଭାବିବାକୁ ଲାଗିଲେ କି ସେ ପିଲା ଆଉ ତାଙ୍କର ନୁହେଁ ତ। ତ ଏମିତି ଏମିତିରେ ସେ ଗୋଟେ ଦିନ ଏହା ମଧ୍ୟ ଜାଣିବାକୁ ପାଇଲେ କି ତାଙ୍କ ଭାଉଜଙ୍କର ଭଉଣୀ ମଧ୍ୟ ଗର୍ଭବତୀ ହୋଇଯାଇଛନ୍ତି, କିନ୍ତୁ ସେବେ ପର୍ଯ୍ୟନ୍ତ ତ ସେ ବିବାହ କରିନଥିଲେ। ସେଥିପାଇଁ ସୁଧାଂଶୁ ଏହା ପୁରା ଜାଣିସାରିଥିଲେ କି ସେ ପିଲା ଆଉ କାହାର ନୁହେଁ, ସେ ପିଲା ତାଙ୍କର ବୋଲି। ସେଥିପାଇଁ ସେ ଗୋଟିଏ ଦିନ ରାତିରେ ତାଙ୍କ ଭାଉଜଙ୍କୁ ଛାତ ଉପରୁ ଡାକିକି ତାଙ୍କ ଭାଉଜଙ୍କର ଭଉଣୀଙ୍କ ସହିତ ଫୋନ୍ରେ କଥା ହେବାରେ ଲାଗିଲେ ଆଉ ତାଙ୍କୁ ଭୁଲ ମାଗିବାକୁ ଲାଗିଲେ। ଏହାପରେ ସୁଧାଂଶୁଙ୍କୁ ତାଙ୍କ ଭାଉଜ ଏହା ମଧ୍ୟ କହିଥିଲେ କି ତାଙ୍କ ଭାଉଜଙ୍କ ପେଟରେ ଏବେ ଯେଉଁ ପିଲା ବଢ଼ୁଛି ସେଇଟା ତାଙ୍କ ଭାଇଙ୍କର ନୁହେଁ, ସେଇଟା ମଧ୍ୟ ସୁଧାଂଶୁଙ୍କର। ଏହାପରେ ସୁଧାଂଶୁ ସେ କ'ଣ କରିଛନ୍ତି ସେ ନିଜେ ଜାଣିବାକୁ ଲାଗିଲେ। ସେ ପଶ୍ଚାତାପ କରିବାକୁ ଲାଗିଲେ କି ସେ ଏତେ ବଡ଼ ଏକ ଜଘନ୍ୟ ପାପ କାମ କେମିତି କରି ବସିଲେ। ସେ ବିବାହିତ, ସେ ନିଜ ସ୍ତ୍ରୀକୁ ନିଜ ବାପ ଘରେ 3 ମାସ ପାଇଁ ଛାଡ଼ିକି ଆସିଥିଲେ, ଯାହାଫଳରେ ସେ ନିଜ ଚିହ୍ନା ଡକ୍ଟରଙ୍କ ପାଖରେ ନିଜ ପିଲାର ଡେଲିଭରି କରାଇ ପାରିବେ। କିନ୍ତୁ ଏହି ସମୟରେ ଯେ ସେ ଏତେ ବଡ଼ ଏକ ଭୁଲ କାମ କରି ବସିବେ ସେ ନିଜେ ବି ଜାଣିପାରିନଥିଲେ। ସେ କ'ଣ କରି ବସିଛନ୍ତି ତାହା ଭାବିକି ସେ ପଶ୍ଚାତାପ କରିବାରେ ଲାଗିଲେ ଆଉ ତାଙ୍କ ଭାଉଜଙ୍କୁ ବୁଝେଇ ତାଙ୍କ ଭଉଣୀଙ୍କର ଆବର୍ସନ କରାଇଦେଲେ, ତାଙ୍କ ଭଉଣୀଙ୍କର ପିଲାକୁ ନଷ୍ଟ କରାଇଦେଲେ। କାହିଁକିନା ସେ ଯଦି ପିଲା ଜନ୍ମ କରିଥାନ୍ତେ ତାହେଲେ ତାଙ୍କୁ ଆଉ କେହି ବିବାହ କରିନଥାନ୍ତେ, ଏହା ସମାଜ ପାଇଁ କଳଙ୍କ ହୋଇଥାନ୍ତା। ଏହାପରେ ସୁଧାଂଶୁ ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ ଆଉ ତାଙ୍କ ସ୍ତ୍ରୀଙ୍କୁ ଏ କଥା ଲୁଚେଇବାକୁ ଲାଗିଲେ। କାହିଁକିନା ସେ ଜାଣିଥିଲେ ଯଦି ତାଙ୍କ ସ୍ତ୍ରୀ ଏ କଥା ବିଷୟରେ ଜାଣିଥାନ୍ତେ ତାହେଲେ ତାଙ୍କୁ ଛାଡ଼ି ଦେଇକି ସବୁଦିନ ପାଇଁ ତାଙ୍କ ବାପ ଘରକୁ ପଳେଇ ଯାଇଥାନ୍ତେ। ତ ଏମିତି ଏମିତିରେ ସେହି ଦିନଠାରୁ ସୁଧାଂଶୁ ସବୁବେଳେ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ପାପ କାମ କାହିଁକି କରୁଥିଲେ, ଏତେ ବଡ଼ ଏକ ଜଘନ୍ୟ ଅପରାଧ ସେ କାହିଁକି କରୁଥିଲେ। ଏଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ଯେଉଁ ଭୁଲ ମୁଁ କରି ବସିଲି ଏ ଭୁଲ ଯେମିତି ଆଉ କେହି ନ କରନ୍ତୁ। ସେ ଏହା ମଧ୍ୟ କହିଛନ୍ତି କି ସେ ସମସ୍ତ ପୁରୁଷମାନଙ୍କୁ ଏହା ମଧ୍ୟ କହିଛନ୍ତି କି ନିଜର ଉତ୍ତେଜନା ଉପରେ କଣ୍ଟ୍ରୋଲ କରନ୍ତୁ, କୌଣସି ଝିଅ ବୋହୂର କଥାରେ ନ ବୁଡ଼ି ନିଜ ବାପା ମା ଦେଇଥିବା ସଂସ୍କାରକୁ ମନେ ପକାନ୍ତୁ ଆଉ ଏସବୁ ପାପ କାମରୁ ଦୂରେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଏଇଠି ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ କି ଏଠି ପ୍ରଥମେ ଭୁଲ କାହାର ଥିଲା, ସୁଧାଂଶୁଙ୍କର, ତାଙ୍କ ସ୍ତ୍ରୀଙ୍କର, ନା ତାଙ୍କ ଭାଉଜଙ୍କର, ନା ତାଙ୍କ ଭାଇଙ୍କର, କାହାର ଏଠି ପ୍ରଥମେ ଭୁଲ କାହାର ଥିଲା? ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଆଉ ଏକ ନୂଆ କାହାଣୀରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।